ମୁହାଁ ମଧ୍ୟପ୍ରାଚ୍ୟ। ନିଜ ସେନା କମାଣ୍ଡରଙ୍କ ହତ୍ୟାର ପ୍ରତିଶୋଧ ନେବାକୁ ଇରାନ କି କାର୍ଯ୍ୟାନୁଷ୍ଠାନ କରୁଛି, ଏବେ ତା ଉପରେ ନଜର। ବିଶେଷଜ୍ଞଙ୍କ ମତରେ ଇରାନ ସିଧାସଳଖ ଯୁଦ୍ଧ ଅପେକ୍ଷା ଛାୟା ଯୁଦ୍ଧ ଆପଣେଇ ଆମେରିକାଠୁ ବଦଲା ନେଇପାରେ। କାରଣ ଏହି କୌଶଳ ଉପଯୋଗ କରି 1979 ଇରାନ ବିପ୍ଳବରେ ବିଜୟ ହୋଇଥିଲେ ସର୍ବୋଚ୍ଚ ଧାର୍ମିକ ନେତା ଆୟାତୋଲା ଖୋମିନି। ଇରାନର ଶେଷ ସମ୍ରାଟ ରେଜା ଶାହାଙ୍କୁ ଆମେରିକାର ସମର୍ଥନ ସତ୍ତ୍ୱେ ତାଙ୍କୁ ଗାଦିଚ୍ୟୁତ କରି ଇସଲାମିକ ଶାସନ ପ୍ରତିଷ୍ଠା କରିବାରେ ସଫଳ ହୋଇଥିଲେ ଖୋମିନି। 1980ରୁ 88 ମଧ୍ୟରେ ଆମେରିକାର ବନ୍ଧୁ ଇରାକ ବିରୋଧରେ ବି ଗରିଲା ଯୁଦ୍ଧ ଟାକ୍ଟିକ୍ ଆପଣାଇଥିଲା ଇରାନ। ସେପଟେ ଏବେ ୟେମେନର ହୁତି ବିଦ୍ରୋହୀ, ଲେବାନନର ହିଜବୁଲା ଏବଂ ଇରାକର ସିଆ ମିଲିସିଆର ଇରାନ ପ୍ରତି ସମର୍ଥନ ରହିଛି। ତେଣୁ ଏ ସବୁ ମୌଳବାଦୀ ଗୋଷ୍ଠୀଙ୍କୁ ପରୋକ୍ଷରେ ବ୍ୟବହାର କରିପାରେ ତେହେରାନ। ସାଉଦି ଆରବର ତୈଳ ବିଶୋଧନାଗାର ଭଳି ମଧ୍ୟପ୍ରାଚ୍ୟରେ ଆମେରିକାକୁ ସହଯୋଗ କରୁଥିବା ଅନ୍ୟ ରାଷ୍ଟ୍ରଙ୍କ ତୈଳ କାରବାରକୁ ଇରାନ ଟାର୍ଗେଟ କରିବା ଆଶଙ୍କା ରହିଛି। ତା ସହିତ ଆମେରିକା ଓ ଏହାର ମିତ୍ର ରାଷ୍ଟ୍ରଙ୍କ ବିରୋଧରେ ସାଇବର ଆଟାକ୍ କରିପାରେ ଇରାନ।
କେତେବେଳେ କେଉଁଠି ସେମାନେ ସେ ପ୍ରତିଶୋଧ ନେବେ କିମ୍ବା କୌଣସି ଆରମ୍ଭ କରିବେ, ତାର ପ୍ରତ୍ୟୁତ୍ତର ଦେବ ଇରାନ, ସେ କଥା ବର୍ତ୍ତମାନ କହିବା କଷ୍ଟ। ଯେଉଁଟା ହୁଏତ ଯୁଦ୍ଧ ପାଇଁ ଗୋଟେ କ୍ଷେତ୍ର ହେଇପାରେ।
ଏପଟେ ସୋଲେମାନିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଠିକ୍ ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ନୂଆଦିଲ୍ଲୀରୁ ଆରମ୍ଭ କରି ଲଣ୍ଡନ ଆକ୍ରମଣ ପର୍ଯ୍ୟନ୍ତ ବିଭିନ୍ନ ଆତଙ୍କୀ ହମଲାରେ ତାଙ୍କ ସମ୍ପୃକ୍ତି ଥିବା ସେ ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ 20 ବର୍ଷ ହେଲା ମଧ୍ୟପ୍ରାଚ୍ୟରେ ସୋଲେମାନି ହିଁ ଅଶାନ୍ତିର ନିଆଁ ଜଳାଇ ରଖିଥିଲେ ବୋଲି ସେ ଅଭିଯୋଗ କରିଛନ୍ତି। ଇରାକରେ ଶହ ଶହ ଆମେରିକୀୟ ସୈନ୍ୟ ଏବଂ ନାଗରିକଙ୍କ ହତ୍ୟା ପାଇଁ ସେ ସିଧାସଳଖ ସୋଲେମାନିଙ୍କୁ ଦାୟୀ କରିଛନ୍ତି। ତେବେ ତାଙ୍କ ବିରୋଧରେ ଚାଲିଥିବା ମହାଭିଯୋଗ ପ୍ରସ୍ତାବରୁ ନଜର ହଟାଇବା ଓ ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖି ଟ୍ରମ୍ପ ଏଭଳି କାର୍ଯ୍ୟାନୁଷ୍ଠାନ କରିଥିବା କୁହାଯାଉଛି।
Soleimani made the death of innocent people his sick passion, contributing to terrorist plots as far away as New Delhi and London.
ସେପଟେ ବାଗଦାଦର ତାଜିରେ ଇରାନକୁ ସମର୍ଥନ କରୁଥିବା ଏକ ସିହା ମିଲିସିଆ ଗୋଷ୍ଠୀ ଉପରେ ଆଜି ବିମାନ ଆକ୍ରମଣ ହୋଇଛି। ଏଥିରେ 6 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 3 ଜଣ ଗୁରୁତର ଆହତ ହୋଇଛନ୍ତି। ତେବେ ଆମେରିକା ଏହି ଆକ୍ରମଣ ପଛରେ ନିଜର ହାତ ନଥିବା ସ୍ପଷ୍ଟ କରିଛି। ବ୍ୟୁରୋ ରିପୋର୍ଟ, ଓଟିଭି।